ଅବିନାଶ, ନିଶ୍ଚିତ ଭାବେ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଘଟଣା ଦୁର୍ଘଟଣା ଘଟିଛି ବାଲେଶ୍ୱର ପାଖରେ ଯେଉଁ ବହନଗା ରହିଛି, ସେ ନିକଟରେ ଯେଉଁ ଦୁର୍ଘଟଣା ଘଟିଛି, ସେଥିରେ କରମଣ୍ଡଳ ଏକ୍ସପ୍ରେସ୍ ସହିତ ଗୋଟେ ମାଲବାହୀ ଟ୍ରେନ୍ର ଦୁର୍ଘଟଣା ଘଟିଛି। ସେଥିରେ ମୃତାହତ ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ତଥାପି ଗୋଟେ ବଡ଼ ଧରଣର ଯେହେତୁ ଦୁର୍ଘଟଣା ଘଟିଛି, ଶାଲିମାର ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଯାଉଥିବା ଯେଉଁ ଟ୍ରେନ୍ ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ଭୁବନେଶ୍ୱର ଷ୍ଟେସନରେ 9ଟା 50 ମିନିଟ୍ ସମୟରେ ଆସି ପହଞ୍ଚିଥିଲା 4 ନମ୍ବର ପ୍ଲାଟଫର୍ମରେ। ତ ନିହାତି ଭାବେ ସମସ୍ତେ ଅପେକ୍ଷା ରହିଥିଲେ, କାରଣ ସମସ୍ତଙ୍କର ଗନ୍ତବ୍ୟସ୍ଥଳରେ ସମସ୍ତେ ଯିବାର ଆବଶ୍ୟକ ଥିଲା। ଆଉ ଯେହେତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ତାହାପରେ ବର୍ତ୍ତମାନ ସମସ୍ତେ ଆତଙ୍କିତ ମଧ୍ୟ ଅଛନ୍ତି, କାରଣ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ। ଆଉ ଯେଉଁମାନେ ସେ ଟ୍ରେନ୍ରେ ମଧ୍ୟ ଥିଲେ, ସେ ଟ୍ରେନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର କାହାର କ'ଣ ମୃତାହତ ହେଇଛି ବା କେଉଁମାନଙ୍କର ସ୍ଥିତି କ'ଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନାହିଁ। ତଥାପି ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ଆମେ ଦେଖୁଛେ ସିଧାସଳଖ ଆମ ଯେଉଁ ଭୁବନେଶ୍ୱର ପ୍ଲାଟଫର୍ମର 1 ନମ୍ବର ପ୍ଲାଟଫର୍ମରେ ଆମେ ଦେଖୁଛେ, ଯେଉଁଠିକି ହେଲ୍ପ ଡେସ୍କ ମଧ୍ୟ ପ୍ରସ୍ତୁତ କରାଯାଇଛି, ତିଆରି କରାଯାଇଛି। ଲୋକ ମଧ୍ୟ ମୁତୟନ ଅଛନ୍ତି, କର୍ମଚାରୀମାନେ ମୁତୟନ ମଧ୍ୟ ଅଛନ୍ତି ସହଯୋଗ କରିବା ପାଇଁ। ଯେଉଁ କେଉଁଠି କିଛି ଯଦି କାହାର କିଛି ଯାହା ବି ସମ୍ପର୍କ ମାନଙ୍କ ଭିତରେ ତଥ୍ୟ ଜାଣିବା ପାଇଁ ଯଦି ଅଛି, ସେଥିପାଇଁ ଅଛି। ଆମ ସହିତ ଅଛନ୍ତି କିଛି କର୍ମଚାରୀ। ସାର୍, କ'ଣ କହିବେ, ଏ ଯେଉଁ ହେଲ୍ପ ଡେସ୍କ କରାହେଇଛି କ'ଣ ପାଇଁ, ଘଟଣା କେଉଁଠି କ'ଣ ହେଇଛି, କ'ଣ ବର୍ତ୍ତମାନ ତଥ୍ୟ ଆପଣଙ୍କ ବାହାରେ ଅଛି, ଆଉ ହେଲ୍ପ ଡେସ୍କ ଜରିଆରେ କ'ଣ ସୂଚନା ଦେବା ପାଇଁ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ଆଜି ଯେଉଁ ଶାଲିମାରରୁ ଚେନ୍ନାଇ ପାଇଁ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆସୁଥିଲା, ସେ କରମଣ୍ଡଳ ଏକ୍ସପ୍ରେସଟା ଆଜି ବାଲେଶ୍ୱର କ୍ରସ୍ କଲା ପରେ ସୋର ଷ୍ଟେସନରେ ଗୋଟେ ମାଲବାହୀ ଗାଡ଼ି ସହିତ ଧକ୍କା ହେଇଛି, ତ ଦୁର୍ଘଟଣା ଘଟିଛି। ସେଥିପାଇଁ ଗାଡ଼ି ଡିଲେ ଅଛି। ପାସେଞ୍ଜରମାନଙ୍କ ପାଇଁ କୌଣସି ଅସୁବିଧା ଯେମିତି ନ ହେବ, ହେଲ୍ପ ଡେସ୍କ କରାହେଇଛି ଏଇଟା।
କିଛି ଏଇଠୁ ରେସ୍କ୍ୟୁ ଟିମ୍ ଯାଇଛନ୍ତି କି? ବର୍ତ୍ତମାନ କ'ଣ ସେଠୁ ମୃତାହତ କଥା କିଛି ଖବର ଆସିଛି କି ବର୍ତ୍ତମାନ?
ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା କିଛି ଆମ ପାଖକୁ ଇନଫର୍ମେସନ୍ ଆସିନାହିଁ। ଆଉ ରେସ୍କ୍ୟୁ ଟିମ୍ ତ ନିଶ୍ଚୟ ପହଞ୍ଚିଥିବେ। ସେଇଟା ଘଟଣାସ୍ଥଳରେ ଯେଉଁ ଆମର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କଲେ ଜଣାପଡ଼ିବ।
ଏଠି କେତେବେଳେ ଟ୍ରେନ୍ ପହଞ୍ଚିବାର ଥିଲା? ଯେହେତୁ କରମଣ୍ଡଳ ଏକ୍ସପ୍ରେସକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ଟ୍ରେନ୍ ପହଞ୍ଚିବାର ଥିଲା, କେତେ ଲୋକ ଯାତ୍ରୀ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାହେଇଛି କି ବର୍ତ୍ତମାନ?
ଏଇଠି ଟ୍ରେନ୍ ପହଞ୍ଚିବା କଥା ଆମର 9ଟା 50 ସମୟରେ। ଆଉ ଘଟଣା ତ ଏବେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଆମର ଅଫିସରେ ଚାଲିଛି କେତେ ଜଣଙ୍କର ଏଇଠି ବୁକିଂ ଥିଲା ସେଇ ଗାଡ଼ିରେ। ତାପରେ ତାର ବିକଳ୍ପ ପନ୍ଥା ଏପର୍ଯ୍ୟନ୍ତ ଆମର କରାହେଇନି। ଅଫିସିଆଲ ତରଫରୁ କରାହେବ, ଯାହା କିଛି ବ୍ୟବସ୍ଥା କରାହେବ। ଆଉ କ'ଣ କେତେ ଜଣଙ୍କର ବୁକିଂ ଅଛି, ବୋର୍ଡ଼ିଂ କେତେ ଜଣ ଥିଲା, ସେ ବର୍ତ୍ତମାନ ଏବେ ଆମର କାଉଣ୍ଟିଂ ଚାଲିଛି, ତାର କରାହେବ ବ୍ୟବସ୍ଥା।
ଏଠୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯାଇଛନ୍ତି, ହେଲ୍ଥ ଟିମ୍ କଥା କୁହନ୍ତୁ ବା ଟ୍ରେନ୍ର ରେସ୍କ୍ୟୁ ଟିମ୍, ତାକୁ ଡିରେଲ୍ ଯେଉଁ ହେଇଛି ତାକୁ ବା ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ଉଦ୍ଧାର କରିବା ପାଇଁ।
ସାର୍, ବର୍ତ୍ତମାନ ତ ଭୁବନେଶ୍ୱରରୁ କିଛି ଆମର ଇନଫର୍ମେସନ୍ ନାହିଁ ଆମର ଅଫିସରେ, କିନ୍ତୁ ନିଶ୍ଚୟ ଯାଇଥିବେ। ଟିମ୍ ବି ପହଞ୍ଚି ସାରିଲେଣି ଆମର ଲୋକାଲ ସେପଟେ ଯଦି ଅଛନ୍ତି ଆମର ବାଲେଶ୍ୱର ସେକ୍ସନରେ।
ତ ଏଠିର ହେଲ୍ପ ଡେସ୍କର କାମ କ'ଣ ବର୍ତ୍ତମାନ?
ବର୍ତ୍ତମାନ ପାସେଞ୍ଜରକୁ ଆମେ ଗାଇଡ଼ କରିବୁ। ପାସେଞ୍ଜର ମାନେ ଟ୍ରେନ୍ ଡିଲେ ହେଲା, ଦୁର୍ଘଟଣା ହେଲା, ତା ମାନେ କରମଣ୍ଡଳ ପାଇଁ ଆହୁରି ଗାଡ଼ି ଡିଲେ ହେବ, ତ ପାସେଞ୍ଜର ହଇରାଣ ହେବେ। ତାଙ୍କ ପାଇଁ ଆମେ ହେଲ୍ପ ଡେସ୍କ କରିଛୁ, ସୂଚନା ଦେବୁ ତାଙ୍କୁ ଯେ ଗାଡ଼ି କେତେ ସମୟ ବିଳମ୍ବ ହେବ ନା କ'ଣ ହେବ, ଏସବୁ ବାବଦରେ ତାଙ୍କୁ ସୂଚନା ଦିଆହେବ।
ଯେହେତୁ ଏଇଟା ପ୍ରଥମ 1 ନମ୍ବର ପ୍ଲାଟଫର୍ମ, 4 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚିବାର ଥିଲା କରମଣ୍ଡଳ ଏକ୍ସପ୍ରେସ୍, ତ ସେଇଠି ଆଉ କିଛି ବ୍ୟବସ୍ଥା ଅଛି କି? ପ୍ରତି ପ୍ଲାଟଫର୍ମରେ କିଛି ବ୍ୟବସ୍ଥା ଅଛି କି ନା କେବଳ ଏଇଠି ଅଛି ନା ଆଉ କୋଉଠି ବ୍ୟବସ୍ଥା କରାଯାଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି କରାହେଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିବୁ, ସେଇ ପ୍ଲାଟଫର୍ମରେ ହିଁ କରିବା ପାଇଁ ଚେଷ୍ଟା କରିବୁ।
ସେଇ ପ୍ଲାଟଫର୍ମରେ ଯେହେତୁ ଯାତ୍ରୀମାନେ
ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ ମାଧ୍ୟମରେ ଯାତ୍ରୀମାନଙ୍କୁ ଜଣାଇଦେବୁ କି ଏଇଆ ପ୍ରୋବ୍ଲେମ୍ ହେଇଛି ଆଉ ତାର ବ୍ୟବସ୍ଥା କରାହେବ।
ଏହାଦ୍ୱାରା ଏ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏହାଦ୍ୱାରା ଅନ୍ୟ କିଛି ଟ୍ରେନ୍ ମଧ୍ୟ ବିଳମ୍ବ ହେଇଛି?
ନିଶ୍ଚୟ ସାର୍, ତା ପରବର୍ତ୍ତୀ ଟ୍ରେନ୍ ଅଛି, ମହୀଶୂର ଗାଡ଼ି ଅଛି, ତାପରେ ଆମର ସାନ୍ତ୍ରାଗାଛି ଚେନ୍ନାଇ ଅଛି। ଯେତେବେଳେ ପର୍ଯ୍ୟନ୍ତ ଟ୍ରାକ୍ କ୍ଲିୟର ନ ହେବ, ଗାଡ଼ି ନିଶ୍ଚିତ ଭାବରେ ଡିଲେ ହେବ, ଯାତ୍ରୀମାନେ ଟିକେ ଅସୁବିଧା ପାଇବେ। ସେଥିପାଇଁ ଆମେ ଦୁଃଖିତ। ତାର ବ୍ୟବସ୍ଥା ଆମର ଅଥରିଟି ଚାଲିଛି, କରିବେ ନିଶ୍ଚୟ।
କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଛି? ଟ୍ରେନ୍ରେ ମାନେ ଲାଇନ୍ଚ୍ୟୁତ ହେଇଛି ନା ଆକ୍ସିଡେଣ୍ଟ ହେଲା ପରେ ବର୍ତ୍ତମାନ ଦୁଇଟା ଲାଇନ୍ କ୍ଷତିଗ୍ରସ୍ତ ହେଇଛି, ବାଧାପ୍ରାପ୍ତ ହେଇଛି, କ'ଣ ହେଇଛି?
ସାର୍ ଦେଖନ୍ତୁ, ଘଟଣାସ୍ଥଳରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଆମକୁ ରିଏଲ୍ ଜଣାଇ ପାରିବେ ଏକ୍ଜାକ୍ଟ କ'ଣ ହେଇଛି ଏଇଟା। ଆମେ ତ ଏଠି ଖାଲି ଆମେ ଶୁଣୁଛୁ ନ୍ୟୁଜ୍ ମାଧ୍ୟମରେ କିମ୍ବା ଆମେ ଯେଉଁ ଘଟଣାସ୍ଥଳରେ ଅଛନ୍ତି ଟିଟିଙ୍କ ମାଧ୍ୟମରେ ଆମେ ଜାଣୁଛୁ ଯେ ଆଗ ପଟରେ ଯେଉଁ ବଗି ଗୁଡ଼ାକ ଅଛି, ସ୍ଲିପର କୋଚ୍ ଗୁଡ଼ାକ, ସେଗୁଡ଼ାକ ପୁରା ଡ୍ୟାମେଜ୍ ହେଇଛି। ତା ସହିତ 3-4ଟା ଏସି କୋଚ୍ ବି ଡ୍ୟାମେଜ୍ ହେଇଯାଇଛି। ଆଉ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଲାଗିଯାଇଛନ୍ତି, ଯାତ୍ରୀମାନଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି ବର୍ତ୍ତମାନ।
କିଛି ଜଣା ପଡ଼ିଲାଣି କି? ଯେହେତୁ ଏଇଠୁ କିଛି ଯାତ୍ରୀ ମଧ୍ୟ ଚଢ଼ିବାର ଥିଲା, କିଛି ଯାତ୍ରୀ ଅପେକ୍ଷା ମଧ୍ୟ କରୁଛନ୍ତି, ତାଙ୍କର ରିଲେଟିଭ ମାନଙ୍କୁ ଅପେକ୍ଷା କରୁଛନ୍ତି, କିଛି ଜଣା ପଡ଼ିଛି ବର୍ତ୍ତମାନ ସୁଦ୍ଧା କିଛି ମୃତାହତ କିଛି ଜଣା ପଡ଼ିଛି କି ଆଉ କିଛି ବ୍ୟବସ୍ଥା କରାଯାଇଛି?
ସାର୍, ମୃତାହତ କଥା ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ରେସ୍କ୍ୟୁ ଟିମ୍ ହିଁ ଯାହା ମେସେଜ ଦେବେ। କିନ୍ତୁ ଯାହା ଜଣାପଡ଼ୁଛି, ମାନେ ଦୁର୍ଘଟଣାରୁ ଯେତିକି ଜଣାପଡ଼ୁଛି କି ବଡ଼ ଧରଣର ଦୁର୍ଘଟଣା ଘଟିଛି, ତ ନିଶ୍ଚିତ ଭାବରେ ସାର୍ କିଛି କ୍ଷୟକ୍ଷତି ନିଶ୍ଚୟ ଭାବରେ ଜନଜୀବନ ଯାଇଥିବ। ତ ବର୍ତ୍ତମାନ ରେସ୍କ୍ୟୁ କେତେ କ୍ଷୟକ୍ଷତି ହେଇଛି ଏଇଟା।
ଯେହେତୁ ଗୋଟେ ବଡ଼ ଧରଣର କ୍ଷତି ହେଇଛି ବା ଦୁର୍ଘଟଣା ଘଟିଛି, ଆପଣ ନିଜେ ମାନୁଛନ୍ତି, କହୁଛନ୍ତି, ତ ଏଠି ଗୋଟେ ବଡ଼ ସ୍ପେଶାଲ ଟିମ୍ କିଛି ଯାଇଛି ବରିଷ୍ଠ ଅଧିକାରୀମାନଙ୍କୁ ନେଇକି?
ସାର୍ ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆମର ଷ୍ଟେସନ ଆମେ ଡ୍ୟୁଟି କରୁଛୁ, ଷ୍ଟେସନରୁ ଆମେ ତ କିଛି ଜାଣିପାରିନୁ।
ତ ସେଟା ଆମର ଉପର ମହଲରେ ଯେଉଁ ଅଛନ୍ତି ଅଫିସର ମାନେ ନିଶ୍ଚିତ ଭାବରେ ସାର୍ ପଠାଇବେ। ଆମର ତ ଟ୍ରେନ୍ରେ ଡିଲେ ବି ହୁଏନି, ରେଲୱେରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଯାଇଥିବେ।
କିଛି ହେଲ୍ପଲାଇନ୍ ଜାରି କରାହେଇଛି?
ହେଲ୍ପଲାଇନ୍ ସାର୍ ସେ ବିଷୟରେ ମୋର ଟିକେ ଆଇଡ଼ିଆ ନାହିଁ, ମାନେ ଏପର୍ଯ୍ୟନ୍ତ ଆମର ଇନଫର୍ମେସନ୍ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଆମର CMI station manager commercial, ସେ ବର୍ତ୍ତମାନ ହେଲ୍ପ ଡେସ୍କ ଆମକୁ ଦେଇଛନ୍ତି ଯାତ୍ରୀମାନଙ୍କ ସହାୟତା ପାଇଁ।